ଆସନ୍ତା 12 ତାରିଖରେ ଆରମ୍ଭ ହେବାକୁ ଯାଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆଚିଭର 2021। କାଠଯୋଡ଼ି ୟୁଥ ଆସୋସିଏସନ ପକ୍ଷରୁ କଟକ ଗୋପାଳପୁରଠାରେ ଏହି ସମ୍ମାନଜନକ ଉତ୍ସବ ପାଳନ କରିବାକୁ ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। 3 ଦିନ ବ୍ୟାପୀ ହେବାକୁ ଥିବା ଏହି ଉତ୍ସବରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ସମ୍ମାନିତ କରାଯିବ। ଉଦ୍ଘାଟନ ସନ୍ଧ୍ୟାରେ ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ନିଜର କର୍ତ୍ତବ୍ୟ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କରାଯିବ। ସେହିପରି ଉତ୍ତମ ମହାନ୍ତିଙ୍କୁ ଆଚିଭର 2021 ସମ୍ମାନରେ ସମ୍ମାନିତ କରାଯିବ। ଏଥିସହ ଅଲିଉଡ ଜଗତର ଅଭିନେତା, ଅଭିନେତ୍ରୀ, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଏବଂ ବିଧାନସଭାରେ ପ୍ରତିନିଧିତ୍ୱ କରୁଥିବା ସର୍ବକନିଷ୍ଠ ବିଧାୟିକା ସୌଭିକ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯିବ। ସେହିପରି ତୃତୀୟ ସନ୍ଧ୍ୟା ତଥା ଉଦ୍ଯାପନୀ ସନ୍ଧ୍ୟାରେ କୁମାର ଲାଇଟ୍ ଆନୁକୂଲ୍ୟରେ ମାଷ୍ଟର ଅଫ୍ ଓଡ଼ିଶା ସମ୍ମାନ ସମାରୋହରେ ଆୟୋଜନ କରାଯିବ। ଏଥିରେ ସଙ୍ଗୀତ ମହାବିଦ୍ୟାଳୟର କୁଳପତି, ଓଡ଼ିଶାର ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ଗୁରୁମାନଙ୍କୁ ସମ୍ମାନିତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ସଦର ଅଞ୍ଚଳର ବହୁତ ପୁରାତନ ସଂସ୍ଥା ଆଚିଭର୍ସ ଦୀର୍ଘ 21 ବର୍ଷରୁ ଅଧିକା ଗୋପାଳପୁରଠାରେ ହେଇ ଆସୁଛି। ସିଏ କିଛି ଦିନ ବି ବନ୍ଦ ହେଇଯାଇଛି, ବହୁତ ବାଧା, ଦୁଃଖ, କଷ୍ଟ, ଫନି, କରୋନା। ତେଣୁ ଏ ବର୍ଷ ଆଚିଭର୍ସ ଆଗେଇଛି ଆସନ୍ତା 12, 13 2 ଦିନ କରିବା ପାଇଁ ଏବଂ କୁମାର ଲାଇଟ୍ସ ଆଗେଇଛି, ସିଏ ଫନି ଲାଗି 2 ବର୍ଷ କରିପାରିନି, ତାର 36 ଏବଂ 37 ବର୍ଷ ସେଲିବ୍ରେସନ୍ ସିଏ 14 ତାରିଖରେ କରିବାକୁ ଯାଉଛି, ତାର 37 ବର୍ଷ ସେଲିବ୍ରେସନ୍। 18 ଜଣ ଓଡ଼ିଶାର ଖ୍ୟାତିନାମା ଆର୍ଟିଷ୍ଟ ଆୱାର୍ଡ଼ ନେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ମାନ୍ୟବର ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଜେନା ଆୱାର୍ଡ଼ ଦେବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି।
ଗୋପାଳପୁର ଏରିଆ ତ ନୁହଁ, ସେଇ ଆଖପାଖର ଯେତେ ଅଛି, ଏ ସମସ୍ତ ଲୋକମାନଙ୍କୁ ନେଇକରି ଆକ୍ଚୁଆଲି ଇଏ ଗୋଟେ ଅର୍ଗାନାଇଜେସନ୍, ଆଚିଭର ଅର୍ଗାନାଇଜେସନ୍ କରାଯାଉଛି। ତାର କଲଚରାଲ ପ୍ରୋଗ୍ରାମ ସହିତ ଆଉ ସମସ୍ତ ସେଗମେଣ୍ଟର ଯେଉଁ ଯେଉଁ ଅଛନ୍ତି, ଏଜୁକେସନ୍ ହେଲା, ମେଡ଼ିକାଲ ହେଲା, ଲିଟରେଚର ହେଲା, ଫିଲ୍ମ ଇଣ୍ଡଷ୍ଟ୍ରି ହେଲା, ସବୁ ବିଭାଗର ସବୁ ଲୋକମାନଙ୍କୁ ଆକ୍ଚୁଆଲି ସେଥିରେ ସମ୍ମାନିତ କରାଯାଉଛି। ଏଥର ମଧ୍ୟ ଯେଉଁ 3 ଦିନ ପ୍ରୋଗ୍ରାମ ଅଛି, 12, 13 ଆଉ 14, ସେଥିରେ ମଧ୍ୟ ଆମର ବହୁତ ଅଛନ୍ତି ଯେଉଁମାନେ ଏଜୁକେସନାଲ ପେଡାଗଗ, ସେମାନଙ୍କୁ କରାଯାଉ। ଆମର ଉତ୍ତମ ମହାନ୍ତି ଯିଏ ଅଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉତ୍ତମ ମହାନ୍ତି, ତାଙ୍କୁ ମଧ୍ୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମଧ୍ୟ ତାଙ୍କୁ ଦିଆଯାଉଛି। ତା ସହିତ ଲାଷ୍ଟ ଆମର କୋଭିଡ଼ରେ ଯେଉଁମାନେ ହିଁ କରିଛନ୍ତି ଭଲ କାମ ଏବଂ ସେମାନଙ୍କ ଦ୍ୱାରା କୋଭିଡ଼ ଆମର କଣ୍ଟ୍ରୋଲ ହେଇଛି ଆମର ଏରିଆ, ସେଥିରେ ଅଛନ୍ତି ଆମର ଡିସିପି ସାର୍, ମୋର ଡିସିପି ସାର୍ ପ୍ରତୀକ ସିଂ ସାର୍ ଅଛନ୍ତି, ଏଡିସିପି ତ୍ରିନାଥ ମିଶ୍ର ସାର୍ ଅଛନ୍ତି, ଏଡିସିପି ଆମର ପ୍ରମୋଦ ରଥ ସାର୍ ଅଛନ୍ତି। ତା ସହିତ ମଧ୍ୟ ଆଉ ଅନ୍ୟାନ୍ୟ ଆମର ଅଛନ୍ତି, କେ ଏସ୍ ବରାଡ଼ ଅଛି, ବବିତା ସାହୁ, ଆଡ଼ିସନାଲ୍ ଇନ୍ସପେକ୍ଟର ଆମର ଜଣେ ଅଛନ୍ତି ଅନିତା ସାହୁ, ତା ସହିତ ଅଛନ୍ତି ଏବଂ ବିଭିନ୍ନ ବର୍ଗର ଆଉ ଆମର ନୂଆ ଏବେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ କି ବାତ୍ରେ ପ୍ରଶଂସା କରିଥିବା ସିଲୁ ନାୟକ ଜଗତସିଂହପୁର, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।